ଆମେ ଆସିକି ହୋଟେଲରେ ପହଞ୍ଚି ସାରିଲୁଣି। ଆଉ ଟାଇମ୍ କେତେ ହେଇଛି ଦିନ?
11:30।
11:30। ଟ୍ରେନ୍ ଏତେ ଲେଟ୍ ଥିଲା ତ ମୁଁ ଆଉ ସେଥିପାଇଁ ଭିଡ଼ିଓ କିଛି ଉଠେଇନି ରାସ୍ତାରେ। ତ ଆମେ ଆସିକି ଏବେ ଜଷ୍ଟ ହୋଟେଲରେ ପହଞ୍ଚିଲୁ। ତ ଏଇଠି ଟିକେ କଲ୍ ଆସୁଛି, ନାଇଁ ତ ମିସ୍ ହେଇଗଲା। ତ ଆମେ ଏବେ ଯିବା କୋଉଠିକି? ଫାଷ୍ଟ ସି ବିଚ୍କୁ। ଗନ୍ଦା କରନି ବାବା, ଆସିଲେ ଶୋଇବା ଗାଧେ ମାନେ ସି ବିଚ୍ରୁ ଆସିକି ସି ବିଚ୍କୁ ଯିବା। ଏବେ ଟିକେ ସି ବିଚ୍ରେ ଟିକେ ସମୁଦ୍ରରେ ଗାଧେଇ ପାଧେଇକି
କାଲି।
ଏବେ ଯିବା ସମୁଦ୍ର ପାଖକୁ।
ଏବେ?
ହୁଁ, ଏଇଠି ତ ସମୁଦ୍ର ସି ବିଚ୍ କୁ ଯିବା।
ସୁମିଂ ପୁଲ। ସି ବିଚ୍ ଏଇଠି ହୋଟେଲରେ?
ହୋଟେଲ ସାଇଡରେ ଅଛି, ସେଇଥିପାଇଁ ତ ନିଆହେଇଛି ବଢିଆ ହୋଟେଲ। ଆଉ ହୋଟେଲଟା ବି ବହୁତ ବଢିଆ, ମାନେ ପୁରୁଣା ହୋଟେଲଟା କିନ୍ତୁ ଭଲ ଅଛି। ମୁଁ ଭାବୁଥିଲି ଅନଲାଇନ ବୁକ୍ ଦେଖି ହଁ, ମୁଁ ଭାବୁଥିଲି ଖରାପ ଥିବ କ'ଣ କରିଥିବ, କିନ୍ତୁ ନା, ଭଲ ହୋଟେଲଟା।
ରିସେଣ୍ଟଲି ରିନୋଭେଟ୍ କରିଛି।
କ'ଣ ୟା ନା hotel Safari.
Safari international.
ଓ ମାଇ ଗଡ୍, କ୍ୟା ହେଇଗଲା?
ଷ୍ଟେସନକୁ ଦିଟା।
ଭିଡ଼ିଓଟା ମୁଁ ଅଧାରେ ରଖିଦେଲି କାହିଁକି ନା ଲାଇନ୍ ପଳେଇଲା। ଆକ୍ଚୁଆଲି ଡିଜି ଡିସକନେକ୍ଟ ହେଇଥିଲା, ଲାଇନ୍ ନାହିଁ, ଡିଜି ଚାଲିଛି। ଅନଲାଇନ୍ ମୁଁ ଦେଖିଥିଲି ବହୁତ ରିଭ୍ୟୁ କି ଡିଜି ଲାଇନ୍ର ପ୍ରୋବ୍ଲେମ୍ ବହୁତ, କିନ୍ତୁ ନା, ସାଙ୍ଗେ ସାଙ୍ଗେ ଆସିଗଲା। ଡିଜି ଟିକେ ବୋଧେ ଡିସକନେକ୍ଟ ହେଇଥିଲା, ସାଙ୍ଗେ ସାଙ୍ଗେ ଲାଇନ୍ ଆସିଗଲା। ଖରାପ ନୁହେଁ ବହୁତ। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କି କେମିତି ଦେଖାଯାଉଛି ରୁମ୍। ଆମେ ବିଲକୁଲ କିଛି କରିନେ, ଖାଲି ଜିନିଷପତ୍ର ରଖିଛୁ, ଆଉ ବିଲକୁଲ ବେଡ୍ ଉପରକୁ ବି ଚଢ଼ିନେ। ତ ଏଇଟା ହେଲା ମୋର ଏଣ୍ଟ୍ରି। ଏଣ୍ଟ୍ରି ହେଲା ପରେ ଏଇଠି ସୋଫା, ବେଡ୍, ବେଡ୍ରେ ଆମେ ଲଗେଜ ଗୁଡ଼ା ରଖିଦେଇଛୁ ଏମିତି। ତ ଟି ପୟ, ପାଣି। ତ୍ରିଶା ଆମର ଏଠି ବସିଗଲାଣି ରେଡି ସେ ଯିବା ପାଇଁ ସି ବିଚ୍କୁ। ଆଉ ଏଇଠି କବର୍ଡଟା, ମିରର,
ଆଉ ଏଠି ଟିଭି ଲାଗିଛି।
ଟିଭି, କେଟଲ ବେଟଲ ଦେଇନି। ଆଉ ୟାର ବାଥରୁମ୍ ରୁମ୍ଟା ଠିକ୍ ଠାକ୍ ଅଛି, ସଫିସିଏଣ୍ଟ ବଡ଼ ଅଛି ନାଇଁ କି?
ଆଉ ଏଇଠି ଆମର ବାଥଟବ୍, ଆଉ ବାଥରୁମରେ ବାଥଟବ୍।
ତାପରେ ଏଇଠି ବାଥଟବ୍ଟା ପୁରୁଣା, ଯେହେତୁ ହୋଟେଲଟା ପୁରୁଣା, କିନ୍ତୁ ସଫାସୁତୁରା ରଖିଛନ୍ତି। ସେମିତି କହିବନି କି ମାନେ ଖରାପ ବୋଲି। ଏଇଟା ଟିକେ ଭାଙ୍ଗାରୁଜା ହେଇଯାଇଛି, ଫିର୍ ବି ବହୁତ କମ୍ ହୋଟେଲରେ ଥାଏ ଟବ୍ ଫବ୍ ଥାଏ ନାଇଁ କି? ଏଇ ଆମେ ଯାଇଥିଲୁ କୋଉଠି ସେଟା ଭୁବନେଶ୍ୱରରେ ସ୍ୱସ୍ତି ହୋଟେଲ, ସ୍ୱସ୍ତିରେ ଥିଲା ଟବ୍। ସେଇଠି ଅବଶ୍ୟ ନୂଆ ଥିଲା, ବହୁତ ବଢ଼ିଆ, କିନ୍ତୁ ଏଇଠି ଅଛି ସେତିକି ବହୁତ ବଡ଼ କଥା। ଭାଙ୍ଗି ରୁଜି ଯାଇଛି, ତଥାପି ଅଛି। ତ ଆମେମାନେ ଏବେ ବାହାରିବା, ଯିବା। ରାସ୍ତାରେ ଯଦି ଦହିବରା ମିଳିବ ଟିକେ ଖାଇଦେବା।
ଦହିବରା ନ ଖାଇବିନି।
ଆଉ ସିଏ ନ ଖାଉ, ମୁଁ ଖାଇବି ଦହିବରା।
ଆସିବି ତାପରେ ଦହିବରା।
ହଁ।
ଯୋଉ ଖାଇବା।
ଚାଲ।
ବାଏ।
ତ୍ରିଶା ଆମର ସୁଇମିଂ ପୁଲ୍ ଦେଖିକି ଏକ୍ସାଇଟେଡ୍, ସେ ସି ବିଚ୍ ପାଖକୁ ଯିବନି କହୁଛି। ଚାଲ ଟିକେ ଦହିବରା ଖାଇଦେଇକି ଆସିବା, ତାପରେ ଯିବା ବିଚ୍କୁ। ହଁ, ସେଇପଟେ ଥିଲା। ସି ବିଚ୍କୁ ଯିବା, ତାପରେ ଆସିବା, ତାପରେ ୟା ଭିତରେ ତ ଡ୍ରେସ୍ ମୁଁ ଅଲଗା ନେଇକି ଆସିଛି ନା, ତା ଭିତରେ ପଶିଯିବା। ଏଇଟା ହେଲା ଆମ ହୋଟେଲ।
ପିଙ୍କ ହାଉସ୍ ଦେଖାଇ।
ଏଇଠି ବାବା, ହୋଟେଲ ସଫାରି।
ହୋଟେଲ ଏଇଠି ଲାଗି।
ଏଇଟା ହୋଟେଲଟା।
ଏଇଟା ପିଙ୍କ ହାଉସ୍।
ହଁ, ପାଖରେ ନିୟର ପିଙ୍କ ହାଉସ୍ ଲେଖା ହେଇଥିଲା। ବାବା ପଳେଇଲେଣି ଦହିବରା ଖାଇବାକୁ ଯିବେ ବୋଲି।
ଦହିବରା ଆମକୁ ବହୁତ।
ଖରାରେ ମତେ କିଛି ଦେଖାଯାଉନି। ଆଉ ମୁଁ ଏଇଟା ପିନ୍ଧିଛି, ଏଇଟା କ'ଣ ପାଇଁ ପାଣିରେ ଭିଜିଲେ ଓଦା ହେଲେ ଜଣା ପଡ଼ିବନି ବୋଲି କିଛି। ଆଉ ଏପଟେ ଦହିବରା ମିଳିଲାନି, ତା ବାପା ଫେରିକି ଆସୁଛନ୍ତି। ଏବେ ଆମେ ଯାଉଛେ ସି ବିଚ୍କୁ। ତ୍ରିଶାର ଲୁକ୍ ଦେଖନ୍ତୁ। ପହଞ୍ଚିଗଲେ ବିଚ୍ ପାଖରେ।
କି
ହେଇ, ତ୍ରିଶା ଚାଲି ପାରୁନି।
ଜୁତା ସେଠି ଜୁତା।
ଆରେ ପଶୁ, କିଛି ଅସୁବିଧା ନାହିଁ, ଚାଲ। ବାଲି ପଶୁ, ଏବେ ସମୁଦ୍ରରେ କେମିତି ଗାଧେଇବୁ ନହେଲେ?
ବାଲି ବହୁତ ଗରମ ଥିବ।
ଗରମ ନାହିଁ ଜମା।
ଜମା ଗରମ ନାହିଁ। ଜୁତା କାଢିକି ବାଲିରେ ଚାଲୁନି।
ଯେତେବେଳେ ଓଦା ହେଇକି ଆସିବୁ ସେତେବେଳେ ଲାଗିବ।
ଛିନି କି ବାଲିରେ ଚାଲିବା ପାଇଁ।
ମାମା, ସେମିତି ନୁହେଁ, ବାଲିରେ ଚାଲିବାକୁ ଆମ ଗାଁରେ ଏମିତି ବାଲି ନାଇଁ କି ଆଡ଼ିଆ ଉପରେ।
ମାଟିର ତମର
ଖେଳନା ନେଇଯାଇଛି ହେଇ, ସେ ତାର ଖେଳିବ ସେଇଠି। ଆଉ ଓ ମାଇ ଗଡ୍, ସମୁଦ୍ର ଦେଖାଉଛି କି ଆପଣମାନଙ୍କୁ? ଦେଖାଉନି? ଦେଖାଉଛି ସମୁଦ୍ର?
ମତେ ଦେଖ।
ସମୁଦ୍ର ଚମକୁଛି।
ତାହେଲେ ଆମେ ସମୁଦ୍ର ପାଖକୁ ଯିବା।
ପୁରୀ ଖାଇବେ ଆଜ୍ଞା?
ନା, ପୁରୀ ନା, ଦହିବରା ପାଇଁ ଆସିଥିଲୁ। ଖାଅ, ତମେ ଖାଅ, ତାପରେ ମୁଁ ଖାଇବି, ପରେ ଖାଇବି।
ଟମାଟୋ ସସ୍। ଥାଉ, ଏବେ ଥାଉ, ମତେ ଦରକାର ହବ ମୁଁ ନେଇ ନେବି।
ଇଏ ଭେଣ୍ଡିଟା ଧରିକି ବସିବ ନା, ବ୍ୟାଗଟା ଧରିକି ବସିବ ନା।
ମୁଁ ତଳେ ବସି ପଡ଼ିବି।
ମୋ ଶାନ୍ତି ହେଲାନି।
ବାଲିରେ ବସି ପଡ଼ିବି। ଜୋତା ରଖି ବାଲିରେ ବସି ପଡ଼ିବି, ଥାଉ।
ଖାଇନି ନା।
ଆଁ, ଆରେ ଖରା ହଉ, କଣ ହେଇଛି? ଖରା ହେଲା ତ ଥରେ। ଜୀବନରେ କେବେ ଖରାରେ ବି ତ ବସିବା ଦରକାର ନା। ଏମିତି ଖରା ଲାଗୁନି ଦେହରେ କେବେ କେବେ ତ ଗୋଟେ ଖରା ଲାଗିବା ଦରକାର ଦେହରେ। ରଖ, ଏଠି ତଳେ ରଖ।
କୋଉଠି ବସିବ? ଏଇଠି ବସ।
ହୁଁ। ମୁଁ ଗେଞ୍ଜିଟା କାଢିକି ଆସିଥିଲେ ହେଇଥାନ୍ତା, ଭୁଲିଗଲି ଆଉ ଧ୍ୟାନ ହେଲାନି।
ଏଇଠି କାଟି ଇସ୍, ତା ବାଲି ଭିତରେ ବସିକି ହେଲାଣି।
ଗୁଡ୍ ଗୁଡ୍। ତତେ ପର୍ସଟା କଣ କଲାନି ଦେଖ ସାଇଡରେ।
ବସ ବସ ବସ।
ଚାଲ, ଆଉ ଟିକେ ପଛକୁ ବସ ଟିକେ ସିଧାରେ।
ହଁ, ବସ ଚାଲ।
ପାଞ୍ଚ ମାମା, ଚାଲ ଛାଡ଼ିଦେ।
ଆମେ ଆଗକୁ ଯିବା ର, ଆଗେ ଟିକେ ଗାଧେଇ ପଡିକି ଆସିବା, ଚାଲ।
ଏଇଠି ରଖ, ତଳ ଲାଗୁ ଟିକେ।
ଫୋନ ଟଚ୍ କରିଦିଅ।
ବୁଝିଲ? ଭିଡ଼ିଓ କାଟିଦେବି।
ଢେଉ ଆସୁଛି। ଏପଟକୁ ଆ, ଟିକେ ଦେଖାଯାଉନି। ଫୁଲ ଫୁଲ। ମାନେ ସମୁଦ୍ରରୁ ଗାଧେଇକି ଆସିଗଲୁଣି ଆଉ ଥକି ବି ଗଲୁଣି। ଆଉ ତ୍ରିଷା ହେଇ ତା ପାଇଁ ମୁଁ ଗୋଟେ ଏଇଟା ଆଣିଥିଲି, ସେ ଖେଳୁଥିଲା, ସେ ନେଇକି ପୁଣି ଯାଉଛି। ଆଉ ତ୍ରିଷାର ଅବସ୍ଥା ଦେଖନ୍ତୁ, ସେ ପୁରା ଲୁଣି ପାଣିରେ ଗାଧେଇଛି ଆଉ ନାଇଁ କି?
ହଁ, ପିତା ଲଗା।
ପିତା ନା ଲୁଣିଆ?
ଲୁଣିଆ ପିତା।
ଏଇ ଛୁଆ ଗୁଡାକୁ ଦେଇଦେ ସେ ଖେଳନାଟା। ଦବୁନି? ହଉ ଚାଲ ଯିବା, ଆମର ଏଇଠି ହୋଟେଲଟା ପାଖରେ ଅଛି, ଯିବା।
ତ ଯେମିତିକି ଆପଣମାନେ ଦେଖିଲେ କି ଆମେ ପୁରୀ ହୋଟେଲରେ ଚେକ୍ ଇନ୍ କରିକି ସମୁଦ୍ରରେ ଗାଧୋଇବା ପାଇଁ ପଳେଇଲେ। ବହୁତ ହି କମ୍ ଡିଷ୍ଟାନ୍ସରେ ସମୁଦ୍ର ଅଛି। ଆଉ ଯେଉଁ ହୋଟେଲ ଆମମାନେ ନେଇଥିଲେ, ସେ ହୋଟେଲରେ ସୁଇମିଂ ପୁଲ୍ ବି ଅଛି, ଯେମିତିକି ଆପଣମାନେ ଫଟୋ ଏବେ ଦେଖୁଛନ୍ତି। ତାର ଭିଡ଼ିଓ, ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ ମିଳିଯିବ। ତ ଆଜିକା ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.